ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ବହୁତ ସ୍ପେଶାଲ ଡେ। ଆଜି ହେଉଛି ଆମର ଆନିଭର୍ସରୀ। ସେଥିପାଇଁକି ଆମେ ସବୁ ମନ୍ଦିରକୁ ଯାଉଛୁ। ମନ୍ଦିରକୁ ଟିକେ ନଗଲେ, ଠାକୁରଙ୍କ ଆଶୀର୍ବାଦ ନହେଲେ ଭଲ ଲାଗିବନି। କୁଆଡ଼େ ଗଲା ଗେଲୁ?
Happy anniversary.
କାହାକୁ କହୁଛୁ?
କାହାକୁ କହୁଛି ହାପି ଆନିଭର୍ସରୀ?
ମାମା ପାପାକୁ। ହଁ, ଜୟ ଜଗନ୍ନାଥ କହିଦିଅ। ମନ୍ଦିରକୁ ଯିବା ଆମେ ସମସ୍ତେ, ଚାଲ।
ଗରମରେ ଥକା ହେଇଗଲା।
ଥକା ହେଇଗଲାଣି ବହୁତ।
ଚାଲ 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 ଗେଲେ ଚାଲ ଗେଲେ ଚାଲ ଗେଲେ ଚାଲ ଯିବା ଚାଲ ଚାଲ।
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଲବଣଗିରି ଜଗନ୍ନାଥ ମନ୍ଦିରରେ। ଆଗରୁ ବି ଆମେ ଆସିଥିଲୁ, ଭିଡ଼ିଓ କରିକି ଯାଇଥିଲୁ। ଆଉ ବର୍ଷେ ପରେ ଆଜି ଆସୁଛୁ, ବର୍ଷେ ପରେ ପୁରା ନା ନୂଆ ନୂଆ ପ୍ରତିଷ୍ଠା ହେଇଥିଲା ମନ୍ଦିର। ହଉ, ଚାଲନ୍ତୁ ଯିବା।
ସାଙ୍ଗମାନେ, କେତେ ମନ୍ଦିର ଏଇନା ଦେଖିବେ, ସବୁ ଠାକୁରଙ୍କ ଦେବାଦେବୀଙ୍କ ମନ୍ଦିର ଏଠି ଅଛି। ଏ ମା ଯେତେ ଖରାରେ ପୁରା ଆଙ୍କୁ ଖରା କାଟୁନି। ଠାକୁରଙ୍କୁ ଦର୍ଶନ କରାଇଲେ ପୁରା ଖରା ପୁରା ସବୁ ଭୁଲିଯିବେ। ଆଉ ମୋ ଝିଅକୁ ବେଶୀ ଗରମ ଦେଖେଇବ କେମିତି ମୋ କରୁଛି ଦେଖୁନ। ସାଙ୍ଗମାନେ, ଏଠି ମା ବିମଳାଙ୍କ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ମା ଝିଅ ବର୍ତ୍ତମାନ ବି ଗଲେ ଠାକୁରଙ୍କୁ ଦର୍ଶନ କରିବାକୁ।
ଗେଲୁକୁ କାଖେଇ କାଖେଇ ସେଠି ହାଲିଆ ହେଇଯିବ।
ମା ଲକ୍ଷ୍ମୀ ମନ୍ଦିରରେ ଆମେ ସାଙ୍ଗମାନେ ଦର୍ଶନ କରିକି ଏବେ ଆସିଲୁ। ଇଏ ଆମ ଲକ୍ଷ୍ମୀ ଚାଲେ, ଦିଟା ଦିଟା ଲକ୍ଷ୍ମୀ ଆମର।
ବାବାରେ, କି ଖରା, ପାଦ ତାତି ଯାଉଛି।
ନମଃ ଶିବାୟ। ଏଇଠି ଅନା, ଏଇଠି।
ସାଙ୍ଗମାନେ, ପ୍ରବଳ ଖରା ହେଲାଣି। ଆଉ ଆମର ଠାକୁର ଦର୍ଶନ ସରିଗଲା, ଆମେ ଯାଉଛୁ। ମନ୍ଦିରକୁ ଆସିବୁ ବୋଲି କିଛି ଖାଇନଥିଲୁ, ସେଥିପାଇଁ ବାଟରେ ଟିକେ ଦହିବରା ଖାଇଦେଇକି ଗଲୁ। ଭୋକ ବି ବହୁତ ଜୋର ହେଉଥିଲା। ଗେଲୁ ମୁହଁ ଶୁଖି ଯାଇଛି। ଦହିବରାଟା ବହୁତ ଟେଷ୍ଟି ହେଇଥିଲା। ଯାଉଛି, ଯା, ବାଇ କହିଦେ। ଆଉ ଆସ। ସାଙ୍ଗମାନେ, ଆମେ ମନ୍ଦିରରୁ ଆସି ଘରେ ପହଞ୍ଚିଲୁ। ଆଉ ମା ସାରା କୁଣିଆ ଘର ପଳେଇଲେ। ଆଉ ଗେଲୁର ଏଠି କାର୍ଟୁନ୍ ଦେଖା ଆରମ୍ଭ ହେଇଗଲା। ମୁଁ ଜାଣିଲି ରୋଷେଇ କରିବାକୁ। ସାଙ୍ଗମାନେ, ଏବେ ମୋ ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ଆସିଲା ବେଳକୁ ଚୁନା ମାଛ ନେଇ ଆସିଥିଲୁ। ଆଉ ଗେଲୁ ତ ଚୁନା ମାଛ ଖାଇପାରିବନି, ତା ପାଇଁକି ବଡ଼ ମାଛ ଆସିଛି। ଆଉ ମା ତ କୁଣିଆ ଘର ପଳେଇଲେ। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଜି ଅନେଇବାର ନାହିଁ, ଖାଇ ଲାଗିଛ। ଆଉ ଚୁନା ମାଛ ଝୋଳଟା ହେଇଛି ଆଉ ନା। ଆସ, ଆମର ଖାଇବା ଆସ। କିନ୍ତୁ ମୁଁ କରୁଛି ଦେଖ, ଆସ, ଜଲ୍ଦି ଜଲ୍ଦି ଖାଇଦେବା।
କେକ୍ ଖାଇବୁ?
କେକ୍ ଖାଇବୁ? ଆଉ ଆଗେ ଏବେ ଭାତ ଖାଇଦିଅ, ଆଉ ଟିକେ ପରେ କେକ୍ ଖାଇବ। ସନ୍ଧ୍ୟାବେଳୁ ଖାଇବ ହେଲା। କେମିତି ମୁଁ କରୁଛି। ଆଉ ଏଠି ଆମର କେକ୍ କଟା ପାଇଁ ଛୁଆମାନେ ଆସି ବସିଗଲେଣି। ଆଉ ମା ତ ଆସିନାହାନ୍ତି। କେକ୍ କଟାଅ, କେକ୍ କଟାଅ।
ମୋର ଗିଫ୍ଟ, ନୂଆ ଫୋନ୍।
ସାଙ୍ଗମାନେ, ଗିଫ୍ଟ ଦିଆଗଲା, ନୂଆ ଫୋନ୍।
ନୂଆ ଫୋନ୍ ମୋର ଆସିଲା।
ମୁଁ ସରପ୍ରାଇଜ ରଖିଥିଲି, ତମକୁ କହିବିନି ବୋଲି ରଖିଥିଲି ଏଇଟାକୁ। ଲୁଚେଇକି ରଖିଥିଲି।
ଆଉ କେତେ ଭଲ ପାଉଛ ମତେ ଆଉ ନା? ହଉ ଚାଲ, ତମ ପାଖକୁ ଫିଷ୍ଟ କରିବ କୋଉଠି?
ଭୋଜି ହବ।
ସାଙ୍ଗମାନଙ୍କୁ ଭୋଜି ଦେବେ ଇଏ। ହଉ ଯାଅ।
ପୁରା ମଟନ, ପୁରା ମଟନ ଭଳିଆ ହେଇଛି ନା ସାଙ୍ଗମାନେ?
ମୁଁ ଏଠି ବଇଛି, ଜାଣିକି ଜାଣିପାରୁନୁ କୋଉଠି ଆଣିଲୁ, କୋଉଠି?
କୋଉଠା ରୋଷେଇଆ କେଜାଣି, କୋଉଠା ରୋଷେଇଆଟା। ସାଙ୍ଗମାନେ, ଇଏ ଆସିଗଲେ ଆମ ସାଙ୍ଗ, ଆଉ ଇଏ ବି ଗୋଟେ ସାଙ୍ଗ। ଦେଖନ୍ତୁ, ଚାଲିଛି ରୋଷେଇଆ ଆଉ।
ମଟନ ଚାଲିଛି।
ମଟନ ଭୋଜି ଚାଲିଛି ଆମର। ଆମେ ଚାରି ପାଞ୍ଚ ଜଣ କରୁଛୁ ଆମେ ତ, ନା କଣ? ଦେଖ, ମଟନ ପୁରା କଷା।
ଟିକେ ଘାଣ୍ଟି ଦେବି, ଦେଖିବ ପିସ୍ ପୁରା ଦେଖ।
ପୁରା କଷା ବାହାରି ଲାଗିଯିବ ରେ, ରେଡ଼ି।
ପୁରା ବାସ୍ନା ଅଲଗା ପ୍ରକାର ନା? ଆଟିନି ଖାସି ନା କଣ? ହଁ, ଲାଗିଲା।
ଭୋକରେ ପେଟ ଜଳିଲାଣି।
ଆସିଗଲା ତମ ମଟନ ଆଉ ହେଲା ପରେ ଭାତ।
ଆରେ ବାଃ।
ଆସ ଖାଇବ, ଆସ।
ତମେ ଖାଇବନି? ତମେ ଖାଇବନି?
ତମେ ଏଠି ଖାଇଦିଅ, ଆମେ ସିଆଡ଼େ ଖାଉ, ସାଙ୍ଗମାନେ ଆଇଛନ୍ତି, ଆସ।
ହଉ ଗେଲ, ଚାଲ ଗେଲ ତ ଟିକେ ବସ।
ହଁ, ବସିବେ, ଆସ। କଣ ଗରମ ହେଇଛି?
ବହୁତ ଗରମ ହେଇଛି।
ଆଜି ଚାଖି କେମିତି ଦେଖ, ଆମ ସାଙ୍ଗମାନେ କେମିତି ରୋଷେଇ କରିଛନ୍ତି ତମ ପାଇଁ ଆଜି।
ଦେଖିବା କେମିତି ଲାଗୁଛି। ଗେଲ, ମୁଁ ଆଗ ଟିକେ ଟେଷ୍ଟ କରିଦେଉଛି।
ଭଲ ହେଇନି ବୋଧେ ନା?
କି?
ଭଲ ହେଇଛି। ସାଙ୍ଗମାନେ, ଆମେ କରିକି ଦେଇଛୁ ମଟନ ଆଜି ଆକୁ ଆନିଭର୍ସରୀ ଖାଇବା ପାଇଁ। ଆମ ସାଙ୍ଗମାନେ ସବୁ ଆମେ ଦେଇଛୁ ଗୋଟେ ପାର୍ଟି ଆକୁ, ଆଜି ଖାଉଛନ୍ତି ଦେଖ।
ହଁ, ତମେ ଯାଅ ଖାଇବ, ଯାଅ।
ହଉ, ଧାନକୁ ଟିକେ ଖାଉନ।
ମୋ ଝିଅ ଦେଇଦି।
ଖାଇଦିଅ। ହୁଁ।
ହୁଁ, କାଇଁ ଆଉ ଖାଇବୁ କି?
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।
Bye bye.